ପିଲାମାନେ, ସୁପ୍ରଭାତ। ମୁଁ ଆଜି ସ୍ୱରା ଗୁରୁଜୀ ତୁମର ପଞ୍ଚମ କ୍ଲାସର ସଂସ୍କୃତ ପଢ଼ିବା ପାଇଁ ଯାଉଛି। ପିଲାମାନେ, ତୁମର ଇତିମଧ୍ୟରେ ହାଫ ଇୟରଲି ପରୀକ୍ଷା ସରିଛି। ତମମାନେ ସବୁ ପରୀକ୍ଷା ଦେଇଛ, ରେଜଲ୍ଟ ବାହାରି ଯାଇଛି। ଆମର ଆସନ୍ତା ଯେଉଁ ହେବ ଥାର୍ଡ ମନ୍ଥଲି ଟେଷ୍ଟ ବା ତୃତୀୟ ମାସିକ ପରୀକ୍ଷା, ସେଇ ତୃତୀୟ ମାସିକ ପରୀକ୍ଷାର ତମେ ସବୁ ପାଠ୍ୟପୁସ୍ତକଟା ପାଇଯିବଣି। କ'ଣ କ'ଣ ପରୀକ୍ଷାରେ କେଉଁ କେଉଁ ବିଷୟ ପଢ଼ିବ ଏବଂ ସେ ବିଷୟ ପଢ଼ି ତମମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ହେବ। ତେବେ ଆଜି ତମର ମୁଁ ଯେଉଁ ବିଷୟଟି ପଢ଼ିବା ପାଇଁ ଯାଉଛି, ସେଟା ହେଉଛି ଦିନଚର୍ଯ୍ୟା। ଆଚ୍ଛା ପିଲାମାନେ, ଦିନଚର୍ଯ୍ୟା ତମମାନେ ଆଗରୁ ଜାଣିଥିବ। ତମର ଯେଉଁ ବର୍ଣ୍ଣନା ଦିଆଯାଇଛି କି ଦିନଲିପି ଦିଆଯାଇଛି, ସେଥିରେ ସବୁ ତମର ଲେଖାଯାଇଥିବ ଦିନଚର୍ଯ୍ୟା। ଦିନକର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମର ଯେଉଁ କାର୍ଯ୍ୟକଳାପ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମର ଯେଉଁ କାର୍ଯ୍ୟକଳାପ, ତାହା ହେଉଛି ଦିନଚର୍ଯ୍ୟା। ତମର ଯେଉଁ ଟାଇମ୍ ଟେବୁଲ୍ ଯେଉଁ କହୁଛ, ସମୟ ସାରଣୀ ଯେଉଁ କହୁଛ, ସେଇ ସମୟ ସାରଣୀ ବା ଦିନଚର୍ଯ୍ୟା ନେଇ ତମେ କାର୍ଯ୍ୟ କରୁଛ। କେଉଁ କେଉଁ ସମୟରେ ତମେ ଉଠୁଛ, ନିତ୍ୟକର୍ମ ସାରୁଛ, ପଢ଼ାପଢ଼ି କରୁଛ, ସେ ଯେଉଁ କାମ ତମେ କରୁଛ ଟାଇମ୍ ଟେବୁଲ୍ ଅନୁଯାୟୀ, ସମୟ ଅନୁଯାୟୀ, ସେ ହେଉଛି ଦିନଚର୍ଯ୍ୟା, ଦିନକର କାର୍ଯ୍ୟ। ତମେ ଯେଉଁ ଡେଲି ଡାଏରୀ କହୁଛ, କ'ଣ କ'ଣ କାମ କରିଛ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯେଉଁ ଡାଏରୀ ମେଣ୍ଟେନ୍ କରୁଛ ହେଲା, ସେଇ ଆମେ ଦିନଚର୍ଯ୍ୟା ବିଷୟରେ ପଢ଼ିବା। ବହିରେ ତମର ଯେଉଁ ଦେଇଛି, ମମତା ଆଉ ସଦାନନ୍ଦ ଦି ଜଣ ଭିତରେ ତାଙ୍କର କଥୋପକଥନ ଚାଲିଛି, ହେଲା କି? ସେଇ ସଦାନନ୍ଦ ଆଉ ମମତା ଦି ଜଣ ଭିତରେ କେମିତି ସମୟ ନେଇ କାର୍ଯ୍ୟ କରୁଛନ୍ତି, କୋଉ କୋଉ ସମୟରେ କ'ଣ କରୁଛନ୍ତି, କେମିତି କ'ଣ ଦିନଚର୍ଯ୍ୟା ତାଙ୍କର ହେଉଛି, ସେ ବିଷୟରେ ସେ ଆଲୋଚନା କରୁଛନ୍ତି ବା କଥାବାର୍ତ୍ତା ହେଇଛନ୍ତି। ଆମେ ସେ ବିଷୟରେ ଟିକେ ଆଗ ପଢୁଛି ମୁଁ। ପ୍ରଥମେ ସଦାନନ୍ଦ କହୁଛି, ମମତେ ତ୍ୱಂ କଦା ଜାଗରଣ କରୋଷି? ଦିନ ଯାକ ବସି ଏମିତି ବାର୍ତ୍ତାଳାପ, କଥାବାର୍ତ୍ତା, ସେଟା ପ୍ରଥମେ ପଚାରିଛି ମମତେ, ତ୍ୱಂ କଦା ଜାଗରଣ କରୋତି? ମମତା କହୁଛି, ଅହଂ ପଞ୍ଚବାଦନେ ଜାଗରଣ କରୋମି। ସେଠି କରୋସି, ଏଠି କରୋମି। ଅହଂ ସବୁବେଳେ ମି, ମୁଁ, ଅହଂ ହବ ମି, ଅହଂ ପଠନ କରୋମି। ଯେକୌଣସି କାର୍ଯ୍ୟ କରିବ, ପାଠ ପଢ଼, ଖେଳ, ବୁଲ, ଖାଅ, ଯାହା କିଛି କାମ କରିବ, ତମର ଆସିବ କରୋମି, ଅହଂ କରୋମି। ତ୍ୱಂ କରୋସି, ତୁମେ କରୁଛ, ମୁଁ କରୁଛି, ଅହଂ କରୋମି, ତ୍ୱಂ କରୋସି। ତେଣୁ ସେ ଉତ୍ତର ଦେଇଛି, ଅହଂ ପଞ୍ଚବାଦନେ ଜାଗରଣ କରୋମି। ତାପରେ ପୁଣି ପଚାରୁଛି ସଦାନନ୍ଦ, ଅହଂ ବିଳମ୍ବେନ ଶୟନଂ କରୋମି, ଅହଂ ବିଳମ୍ବେନ ଶୟନଂ କରୋମି, ମାମ୍ ଅପି ଜାଗରୟତୁ, ମାମ୍ ଅପି ଜାଗରୟତୁ।
ମମତା କହୁଛି, ତ୍ୱಂ କଦା ଯୋଗାସନଂ କରୋଷି? ତ୍ୱಂ କଦା ଯୋଗାସନଂ କରୋଷି? ସଦାନନ୍ଦ କହୁଛି, ଅହଂ ଯୋଗାସନଂ ନ କରୋମି। 7:30 ବାଦନତଃ ସପାଦ 10 ବାଦनं ପର୍ଯ୍ୟନ୍ତଂ ପଠାମି। ଅହଂ ଯୋଗାସନଂ ନ କରୋମି, ସଦାନନ୍ଦ କହୁଛନ୍ତି। 7:30 ବାଦନତଃ ସପାଦଶ ବାଦनं ପର୍ଯ୍ୟନ୍ତଂ ପଠାମି। ମମତା କହୁଛି, ଶରୀରସ୍ୟ କୃତେ ବ୍ୟାୟାମः କରଣୀୟः। ଶରୀରସ୍ୟ କୃତେ ବ୍ୟାୟାମः କରଣୀୟः, ପ୍ରତିଦିନम् ଆବଶ୍ୟକम्। ମମତା କହିଲେ, ଶରୀରସ୍ୟ କୃତେ ବ୍ୟାୟାମः କରଣୀୟः, ପ୍ରତିଦିନମ୍ ଆବଶ୍ୟକମ୍। ସଦାନନ୍ଦ, ଅସ୍ତୁ, ଅଦ୍ୟ ଆରଭ୍ୟଂ କରିଷ୍ୟାମି। ଅଦ୍ୟ ଆରଭ୍ୟଂ କରିଷ୍ୟାମି। କରିଷ୍ୟାମି କାହିଁକି ହେଲା? ଅହଂ, ମୁଁ ଜାଗାରେ ମି ଆଇଲା। ତାପରେ ମମତା କହୁଛି, ଅହଂ ଦ୍ୱିବାଦନ ପର୍ଯ୍ୟନ୍ତଂ ସମ୍ଭାଷଣ ଅଭ୍ୟାସଂ କରୋମି, ଅନନ୍ତରଂ ନିବାସಂ ଆଗଚ୍ଛାମି। ଅନନ୍ତରଂ ନିବାସಂ ଆଗଚ୍ଛାମି। 5:30 ବାଦନେ ପୁନଃ ସାୟଂ ଭ୍ରମଣାୟ ଗଚ୍ଛାମି। 5:30 ବାଦନେ ପୁନଃ ସାୟଂ ଭ୍ରମଣାୟ ଗଚ୍ଛାମି। ସଦାନନ୍ଦ କହୁଛି। ସଦାନନ୍ଦ କଣ କହିଲେ? ଅହଂ ପ୍ରତିଦିନଂ ଲେଖନ କାର୍ଯ୍ୟଂ କରୋମି। ଅହଂ ପ୍ରତିଦିନଂ ଲେଖନ କାର୍ଯ୍ୟଂ କରୋମି। ତାପରେ କଣ? ପାଦନ ସପ୍ତବାଦନେ ଦୂରଦର୍ଶନସ୍ୟ ବାର୍ତ୍ତାଂ ଶୃଣୋମି। ପାଦନେ ସପ୍ତବାଦନେ ଦୂରଦର୍ଶनं ବାର୍ତ୍ତାଂ ଶୃଣୋମି। ଏଭଳି ସେମାନେ ଏଇ ସମୟରେ ଏଇ କାର୍ଯ୍ୟ କରିଛନ୍ତି। କିଏ ନା ମମତା ଆଉ ସଦାନନ୍ଦ। ମମତେ, ତ୍ୱಂ କଦା ଜାଗରଣं କରୋଷି? ତ୍ୱಂ କଦା ଜାଗରଣं କରୋଷି? ତମେ କେତେବେଳେ ଜାଗରଣ ଉଠୁଛ? ଅର୍ଥ ତୁମେ କେତେବେଳେ ଉଠ। କଦା ମାନେ କେତେବେଳେ। ହେଲା, କଦା ମାନେ କେତେବେଳେ। ମମତା କହୁଛି, ଅହଂ ପଞ୍ଚବାଦନେ। ପଞ୍ଚବାଦନେ 5ଟା ବେଳେ। ପଞ୍ଚବାଦନେ 5ଟା ବେଳେ, 5ଟାରେ, ପଞ୍ଚବାଦନେ 5ଟାରେ ଉଠୁଛି। ସଦାନନ୍ଦ ପଚାରୁଛି ପୁଣି, ଅହଂ ବିଳମ୍ବେନ ଶୟନଂ କରୋମି। ମମତା ଉଠୁଛି କେତେଟାରେ ନା ପଞ୍ଚବାଦନେ, 5ଟାରେ। ସଦାନନ୍ଦ କହୁଛି, ଅହଂ ବିଳମ୍ବେନ ଶୟନଂ କରୋମି। ମୁଁ ବିଳମ୍ବେନ, ବିଳମ୍ବ ନା, ବିଳମ୍ବେନ ଡେରିରେ। ସେ ଉଠୁଛନ୍ତି ଡେରିରେ, ବିଳମ୍ବେନ। ମାମ ଅପି ଜାଗରୟତୁ, ମା ମତେ ଉଠାନ୍ତି। ତ୍ୱଂ କଦା ଯୋଗାସନଂ କରୋମି? ତୁମେ କେତେବେଳେ ଯୋଗାସନ କରୁଛ? ଯୋଗାସନ, ଯୋଗାସନ, ଯୋଗାସନ କରିବା, ଯୋଗାସନ କରୋମି। ଅହଂ ଯୋଗାସନ ନ କରୋମି। କହୁଛି ମୁଁ ଯୋଗାସନ କରେ ନାହିଁ। 7:30 ବାଦନಂ ସପାଦଶ ବାଦନ ପର୍ଯ୍ୟନ୍ତଂ ପଠାମି। ମୁଁ 7:30ରୁ 10ଟା ପର୍ଯ୍ୟନ୍ତ ପାଠ ପଢ଼ିଥାଏ। ସପ୍ତବାଦନ, 7ଟା। ତାପରେ କହୁଛନ୍ତି କଣ ମମତା? ଶରୀରସ୍ୟ କୃତେ ବ୍ୟାୟାମ କରଣୀୟ। ଶରୀରସ୍ୟ କୃତେ ବ୍ୟାୟାମ କରଣୀୟ।
କୃତେ, ଶରୀରସ୍ୟ କୃତେ, ଶରୀର ପାଇଁ, ଶରୀରସ୍ୟ କୃତେ, କୃତେ ବା ପାଇଁ, ଶରୀରସ୍ୟ କୃତେ ବ୍ୟାୟାମ କରଣୀୟ। ଶରୀର ପାଇଁ ବ୍ୟାୟାମ ନିଶ୍ଚିତ ଦରକାର, ଏକ୍ସରସାଇଜ ଦରକାର। ଆମେ ସବୁଦିନେ ଏକ୍ସରସାଇଜ କରିବା ଉଚିତ, ବ୍ୟାୟାମ କରିବା ଉଚିତ। ପ୍ରତିଦିନ ଆବଶ୍ୟକମ, ନିହାତି ଆମର ସବୁଦିନେ ବ୍ୟାୟାମ କରିବା ବା ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଆମ ଶରୀର ପାଇଁ ଉପକାରୀ। ଆମ ଶରୀର ପାଇଁ ବ୍ୟାୟାମଟା ନିହାତି ଆବଶ୍ୟକ। ଯେମିତି ଖାଦ୍ୟ ପାଣି ଦରକାର, ସେମିତି ବ୍ୟାୟାମଟି ଦରକାର। ଅସ୍ତୁ, ହଉ, ଅଦ୍ୟ ଆରଭ୍ୟଂ କରିଷ୍ୟାମି। କିଏ କହିଲା? ସଦାନନ୍ଦ କହିଲା। ଅସ୍ତୁ, ଅସ୍ତୁ ହଉ, ହେଉ, ହଉ, ହଁ, ଅସ୍ତୁ ହଉ, ଅଦ୍ୟ ଆରଭ୍ୟଂ କରିଷ୍ୟାମି। ଅଦ୍ୟମ, ଅଦ୍ୟମ ମାନେ ଆଜି। ଅଦ୍ୟ ଆରଭ୍ୟଂ କରିଷ୍ୟାମି। ଆରଭ୍ୟଂ ଆରମ୍ଭ କରିବା। ଅଦ୍ୟ ଆରଭ୍ୟଂ କରିଷ୍ୟାମି, ଆଜି ମୁଁ ଆରମ୍ଭ କରିବି। ଯୋଉ କଥା ଶୁଣିଲେ ତାଙ୍କଠାରୁ, ସଦାନନ୍ଦ କହିଛି ମୁଁ ଆଜି ଅଭ୍ୟାସ ଆରମ୍ଭ କରିବି, ଯୋଗାସନ କରିବି, ଟାଇମ୍ ଟେବୁଲ ଅନୁଯାୟୀ କାମ କରିବି। ମମତା କହିଲେ, ଅହଂ ଦ୍ୱିବାଦନ ପର୍ଯ୍ୟନ୍ତ ସମ୍ଭାଷଣ ଅଭ୍ୟାସಂ କରୋମି। ମୁଁ 2ଟା ପର୍ଯ୍ୟନ୍ତ କଥାବାର୍ତ୍ତା ଅଭ୍ୟାସ କରିବି। ବାର୍ତ୍ତାଳାପ, ଆମର ସମ୍ଭାଷଣ, ଆମର ବାର୍ତ୍ତାଳାପ, କଥୋପକଥନ କରନ୍ତି। ବାର୍ତ୍ତାଳାପ, କଥୋପକଥନ। ଏଭଳି ସେ ଅଭ୍ୟାସ କରିଥାନ୍ତି। କେତେବେଳେ କରେ ସିଏ ନା ଦ୍ୱିବାଦନ ପର୍ଯ୍ୟନ୍ତ, 2ଟା ବାଜିବା ପର୍ଯ୍ୟନ୍ତ। ଅନନ୍ତରଂ ନିବସಂ ଆଗଚ୍ଛାମି। ସାର୍ଦ୍ଧ ପଞ୍ଚବାଦନେ ପୁନଃ ସାୟଂ ଭ୍ରମଣାୟ ଗଚ୍ଛାମି। ପୁଣି ଏ କାମ ସରିଲା ପରେ 5:30 ବେଳକୁ ସେ କ'ଣ କରେ ନା ପୁଣି ଯାଏ ପ୍ରାତଃ ଆମର ସାୟଂ ଭ୍ରମଣରେ, ସନ୍ଧ୍ୟା ଭ୍ରମଣରେ। ସାୟଂ ସନ୍ଧ୍ୟା, ପ୍ରାତଃ ସକାଳ, ପ୍ରାତଃ ସକାଳ, ସାୟଂ ସନ୍ଧ୍ୟା। ପ୍ରାତଃ ସାୟଂ, ପ୍ରାତଃ ହେଲା ସକାଳ, ସାୟଂ ସନ୍ଧ୍ୟା। ପ୍ରାତଃ ସକାଳେ ବ୍ୟାୟାମ କରିବା, ଏକ୍ସରସାଇଜ କରିବା। ସନ୍ଧ୍ୟାରେ ବି ଆମେ ବ୍ୟାୟାମ କରିବା ବା ଏକ୍ସରସାଇଜ କରିବା। କିଏ? ମମତା କହୁଛି ଯେ ସାର୍ଦ୍ଧ ପଞ୍ଚବାଦନେ ପୁନଃ ସାୟଂ ଭ୍ରମଣାୟ ଗଚ୍ଛାମି। ପୁଣି 5:30, ସାର୍ଦ୍ଧ ପଞ୍ଚବାଦନ, 5:30 ବା ଆମେ କହୁଛୁ 5:30 ନା ନାଇଁ? ସାର୍ଦ୍ଧ ପଞ୍ଚବାଦନ ପୁନଃ ସାୟଂ ଭ୍ରମଣାୟ ଗଚ୍ଛାମି। ସଦାନନ୍ଦ କହିଲେ, ଅହଂ ପ୍ରତିଦିନ ଲେଖନ କାର୍ଯ୍ୟଂ କରୋମି। ପ୍ରତିଦିନ ଲେଖନ କାର୍ଯ୍ୟଂ କରୋମି, ମୁଁ ପ୍ରତିଦିନ ଲେଖାଲେଖି କାମ କରୁଛି। ପାଦନ ସପ୍ତବାଦନେ ଦୂରଦର୍ଶନସ୍ୟ ବାର୍ତ୍ତାଂ ଶୃଣୋମି। ପାଦନେ, ପାଦୋନ ସପ୍ତବାଦନେ, ପାଦୋନେ ସପ୍ତବାଦନ, ପାଦୋନ, ପାଦୋନ ସପ୍ତବାଦନେ ମାନେ କ'ଣ? 7ଟା 15, 7ଟା 15 ଯୋଉ ସମାଚାର ଦିଏ ଆମର ଟିଭିରେ, ରେଡ଼ିଓରେ ଯୋଉ ସମାଚାର ଦିଏ, ସେ ତାକୁ ଶୁଣେ। ହେଲା। ପାଦୋନ ସପ୍ତବାଦନେ ଦୂରଦର୍ଶନସ୍ୟ ବାର୍ତ୍ତାଂ ଶୃଣୋମି। ଦୂରଦର୍ଶନର ସମ୍ବାଦ, ଆମର ଯୋଉ ନ୍ୟୁଜ୍ ସମାଚାର ଶୁଣେ। ଖବର, ଦୂରଦର୍ଶନରୁ ଖବର ଶୁଣେ, ନ୍ୟୁଜ୍, ଇଂଲିଶରେ ନ୍ୟୁଜ୍ କରେ। ଏଭଳି ସଦାନନ୍ଦ ଆଉ ମମତା ତାଙ୍କର ଦିନଚର୍ଯ୍ୟା କରୁଛନ୍ତି। ତାପରେ ମମତା ପୁଣି କହୁଛି, ଦୂରଦର୍ଶନେ ମମ ଅଭିରୁଚି ନାସ୍ତି, ଅତଃ ଅହଂ ସାୟଂ ଷଟ୍ ବାଦନତଃ 11 ବାଦନ ପର୍ଯ୍ୟନ୍ତ ପଠାମି।
ମମତା କହୁଛି, ମୋର ଟିଭିରେ ବା ଦୂରଦର୍ଶନରେ ରୁଚି ନାହିଁ। ମୋର ଦୂରଦର୍ଶନ ଦେଖିବାରେ ରୁଚି ନାହିଁ। ନାସ୍ତି, ନାସ୍ତି ହେଲା ନାହିଁ। ଅହଂ ଅତଃ ଅହଂ ସାୟଂ ଷଡ଼୍ ବାଦନମ। ଷଟ୍ ବାଦନ ମାନେ 6ଟା ପର୍ଯ୍ୟନ୍ତ, 6ଟା ବେଳୁ। ଷଟ୍ ବାଦନତଃ, ଷଟ୍ ବାଦନତ ମାନେ 6ଟା ବେଳୁ ଏକାଦଶ ବାଦନ ପର୍ଯ୍ୟନ୍ତ। ଏକାଦଶ ପଢିଥିବ, 10, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ପର୍ଯ୍ୟନ୍ତ ପଠନ ପଠାମି। ତତଃ ଭୋଜନಂ କର, ତାପରେ ଯାଇକିରି ଖାଏ। 6ଟାରୁ 11ଟା ପର୍ଯ୍ୟନ୍ତ ସିଏ ପଢ଼ାରେ ବସେ, ତାପରେ ଯାଇକିରି ଖାଏ। ଭୋଜନମ ଖାଇବା। ଅନନ୍ତରଂ ଶୟନମ, ତାପରେ ଯାଇକିରି ଖାଇ ପିଇ ସେ ବିଶ୍ରାମ କରେ। ସଦା ତ୍ୱಂ କିମର୍ଥଂ ଶୀଘ୍ରଂ ଶୟନଂ କରୋଷି? ତମେ କେମିତି ଶୀଘ୍ର ଶୋଉଛ? ମମତା, ଶୀଘ୍ରଂ ଶୟନଂ ଶୀଘ୍ରଂ ଜାଗରଣ, ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ସ୍ୱାସ୍ଥ୍ୟାୟ ହିତକାରଂ ଭବତି। ଶୀଘ୍ର ଶୋଇବା ଆଉ ଶୀଘ୍ର ଉଠିବା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ସଦା ସୁନ୍ଦର, ବହୁତ ସୁନ୍ଦର। ଅହମ ଅପି ତଥା କରିଷ୍ୟାମି, ଏଇଭଳି ଭାବରେ ମୁଁ ନିଶ୍ଚିତ କରିବି ବୋଲି ସଦା କହିଲା। ପିଲାମାନେ, ତମର ଏ ଯୋଉ ଦିନଚର୍ଯ୍ୟା ବିଷୟଟି ପଢ଼େଇଲି, ତମମାନେ ଘରେ ତାକୁ ଟିକେ ପ୍ରାକ୍ଟିସ୍ କରିବ। ଏଥର ମୁଁ ଦଉଛି। ପୃଷ୍ଠା 29ର 1 ନମ୍ବର ଓ 2 ନମ୍ବରଟି କରିବ। ଏତ ସମୟ ହେଇଯାଇଛି, ରହୁଛି, ଧନ୍ୟବାଦ।